ଦାନଗଦି ଫାଣ୍ଡିରେ ଠିକ୍ ସମୟରେ ପଞ୍ଜୀକୃତ ହେଉନି ଅଭିଯୋଗ। ଏତଲା ଦେବା ପରେ ମଧ୍ୟ ଅଭିଯୋଗ ପଞ୍ଜୀକୃତ ହେବାକୁ ଲାଗିଛି ସପ୍ତାହେ ସମୟ। ଖୁଲମ ଖୁଲା ବୁଲୁଛନ୍ତି ଅପରାଧୀ। ଅପରାଧୀଙ୍କୁ ଧରିବାରେ ଅସଫଳ ଦାନଗଦି ପୁଲିସ। ଏତଲା ଦେବାର ସପ୍ତାହକ ପରେ ମଧ୍ୟ ହେଉନାହିଁ ପଞ୍ଜୀକୃତ। ଚୋର କିଏ ଜାଣି ସୁଦ୍ଧା ଦାନଗଦି ପୋଲିସ ଧରିବାରେ ବିଫଳ ହେଉଛି। ଦାନଗଦି ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ମଦ, ଗଞ୍ଜେଇ ବେପାର ବୃଦ୍ଧି ପାଇବାରେ ଲାଗିଛି। ଏହିପରି ବହୁ ଅଭିଯୋଗ ଦାନଗଦି ଫାଣ୍ଡିକୁ ଆସୁଛି, କିନ୍ତୁ ଏସବୁ ପ୍ରତି ଦାନଗଦି ପୋଲିସ ନିଷ୍କ୍ରିୟ ଥିବା ଅଭିଯୋଗ ହେଉଛି। ଅଭିଯୋଗ ମୁତାବକ ଗତ 10 ତାରିଖ ବିଳମ୍ବିତ ରାତିରେ ସୋଲେଇ ଗାଁର ସୁଦର୍ଶନ ଜେନା, ଯାହାଙ୍କ ବୟସ 56 ବର୍ଷ, ତାଙ୍କ ଘର ପାଚେରୀ ଭିତରେ ଥିବା 60 ଖଣ୍ଡରୁ ଉର୍ଦ୍ଧ୍ୱ ଲୁହା ପାଇପ୍ ଚୋରି ହୋଇଯାଇଥିବାର ସେ ସକାଳୁ ଦେଖିବାକୁ ପାଇଥିଲେ। ଖୋଜାଖୋଜି କରି ଦାନଗଦି ବ୍ଲକ ପାଖରେ ଥିବା ବେହେରା ସାହିରେ ଜଣଙ୍କ ଘର ପାଖରେ କିଛି ପାଇପ୍ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଯାହା ଘର ପାଖରେ ଲୁହା ପାଇପ୍ ପଡ଼ିଥିଲା ତାକୁ ପଚାରିବାରୁ ଦାନଗଦି ଗାଁର ରବି ବରାଳ ଓ ତାଙ୍କ ପୁଅ ସୂର୍ଯ୍ୟ ବରାଳ ତାଙ୍କ ପିକଅପ୍ ଗାଡ଼ି OD 30 S 3941ରେ ସୋଲେଇ ଗାଁର ଗେରେଇ ହେମ୍ବ୍ରମ ଓ ରବି ହେମ୍ବ୍ରମ ଆଣି ଏଠାରେ ପକାଇଥିବା ସେ କହିଥିଲେ। ଏହାକୁ ଭିତ୍ତି କରି ସୁଦର୍ଶନ ଜେନା ସ୍ଥାନୀୟ ଦାନଗଦି ଫାଣ୍ଡିରେ ଏକ ଲିଖିତ ଏତଲା ଦେଲେ ଏବଂ ପୋଲିସର ନିର୍ଦ୍ଦେଶ ପରେ ମାତ୍ର 20 ଖଣ୍ଡ ପାଇପ୍ ଘରକୁ ନେଲେ। ଦୁର୍ଭାଗ୍ୟର କଥା, ଆଜିକୁ ଗୋଟିଏ ସପ୍ତାହ ବିତିଥିଲେ ମଧ୍ୟ ପୋଲିସ ନା ତାର ଏତଲା ପଞ୍ଜୀକୃତ କରୁଛି ନା କୌଣସି ପଦକ୍ଷେପ ନେଉଛି। ଚୋର ଦିନ ଦ୍ୱିପହରେ ଆଖି ଆଗରେ ବୁଲୁଥିଲେ ମଧ୍ୟ ତାଙ୍କୁ ଧରିବାରେ ଅସମର୍ଥ ଦାନଗଦି ପୋଲିସ। କି ଚୋରି ହୋଇଥିବା ବାକି ପାଇପ୍ କିଭଳି ଏତଲାକାରୀଙ୍କୁ ମିଳିବ ତାହା ପ୍ରତି ଦୃଷ୍ଟି ଦେଉନାହିଁ ପୋଲିସ। ଯଦି ସୁଦର୍ଶନ ଜେନାଙ୍କ ପରି ଜଣେ ଜଣାଶୁଣା ପ୍ରତିଷ୍ଠିତ ଭଦ୍ର ବ୍ୟକ୍ତିଙ୍କ ଘରୁ ଚୋରି ହେଉଛି, ପୁଣି ନ୍ୟାୟ ପାଇବାକୁ ସେ ବଞ୍ଚିତ ହେଉଛନ୍ତି, ତେବେ ଦାନଗଦି ପୋଲିସର ଅପାରଗତା ଉପରେ ଅଭିଯୋଗ କରୁଛନ୍ତି ସାଧାରଣ ଲୋକେ। ତାହେଲେ ସାଧାରଣ ଲୋକେ ଏହି ଫାଣ୍ଡି ଅଧୀନରେ କ'ଣ ନ୍ୟାୟ ପାଇବେ, ଏହି ଘଟଣାରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି।
ସାର୍, ଗାଡ଼ିକି ଆମେ ଅଟକେଇଲୁ ଭୋରୁ। ଅଟକେଇଲା ପରେ ଥାନାକୁ ଫୋନ୍ କଲୁ। ଥାନା କହିଲା ଯେ ହଁ, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି, ଦେଖୁଛି, ଷ୍ଟାଫ୍ ନାହାନ୍ତି। ଆଉ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ତାପରେ ଥାନା କହିଲା ଯେ ତୁମେ ନହେଲେ ପଳା, ମୁଁ କାଲି ସବୁ ଚୋରଙ୍କୁ ଧରିକି ତାପରେ ତାଙ୍କୁ ଗାଡ଼ିକି ମୁଁ କାଲି ସିଜ୍ କରିବି। ଆମେ କହିଲୁ ଏଇଟା ତ ସମ୍ଭବ ନୁହଁ, ଗାଡ଼ିଟା ଆମେ ଧରିଛୁ, କେମିତି ଆପଣ ଛାଡ଼ିଦେବେ? ଆଜ୍ଞା, ଦୁଃଖ ଲାଗୁଛି। ପୋଲିସ କାମଟା ଆମେ 8 ଦିନ ହେଲା କଲୁ, ଗାଡ଼ିକି ଧରିଲୁ ଥାନାଠୁ 200 ମିଟର ଦୂରତାରେ, କିନ୍ତୁ ପୋଲିସ ହଁ ଉଠେଇମି, କାଲି ଉଠେଇମି, ଆଜି ଉଠେଇମି, ଆଉ ଷ୍ଟାଫ୍ ନାହାନ୍ତି, ସବୁ କ'ଣ ଦୁର୍ବଳତା ଆଜ୍ଞା ମୁଁ ଜାଣିପାରୁନି।
ଦାନଗଦି ପୋଲିସର ନିଷ୍କ୍ରିୟତା ପାଇଁ ଚୋର, ଖଣ୍ଟ, ଅସାମାଜିକ ଲୋକ ନିର୍ଭୟରେ ଛାତି ଫୁଲାଇ ଦାନଗଦି ଅଞ୍ଚଳରେ ଖୁଲମଖୁଲା ବୁଲୁଛନ୍ତି। ଯେଉଁଠି ପୋଲିସ ତଦନ୍ତ କରିବା କଥା, କିନ୍ତୁ ଓଲଟା ଅଭିଯୋଗକାରୀ ଚୋର କେଉଁଠି, ଚୋରା ଗାଡ଼ି କେଉଁଠି ଖୋଜିକି ପୋଲିସକୁ ଖବର ଦେଲା ପରେ ମଧ୍ୟ ପୋଲିସ କାହିଁକି ନୀରବ, ନିଷ୍କ୍ରିୟ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଲୋକେ କିପରି ସୁରକ୍ଷା ଓ ନ୍ୟାୟ ପାଇପାରିବେ, ତାକୁ ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ତ୍ରିଲୋଚନ ଜେନା, ସୋଲେଇ ଘର।
କ'ଣ?
ଫାଣ୍ଡି କ'ଣ, କିଛି ଦିନ ତଳେ ଆମର ପାଇପ୍ କିଛି ଦାଦାଙ୍କର ଚୋରି ହେଇଥିଲା। ଆମେ ଏଫଆଇଆର୍ କରିଥିଲୁ ଫାଣ୍ଡିରେ। ଏଫଆଇଆର୍ କରିବା ଫଳରେ ପୋଲିସ କି ତା ଭିତରେ ଥରେ ଥର ଆମେ ରିମାଇଣ୍ଡ କଲୁ, ସାର୍ ଟିକେ ଦେଖନ୍ତୁ କ'ଣ ହେଲା କ'ଣ ନାହିଁ। ସେ କହିଲେ ହଁ, ଖୋଜୁଛୁ, ଇଏ କରୁଛୁ। ତା ଭିତରେ ଆମେ 8 10 ଜଣ ପିଲା ପୋଲିସର କାମ କରି ଗାଡ଼ିକି ଆଜି ଠାବ କଲୁ। ଗାଡ଼ିକି ଠାବ କଲା ପରେ ସାର୍ଙ୍କୁ, ପୋଲିସ ସାର୍ଙ୍କୁ ଆମେ ଫୋନ୍ କଲୁ। ଫୋନ୍ କଲୁ, ହଁ ଯାଉଛୁ, ପଠାଉଛୁ, ଇଏ କରିକି କଲା ପରେ ବି ମିନିମମ୍ ଗାଡ଼ିଟାକୁ ଉଠାଇବାକୁ 4-5 ଘଣ୍ଟା ଲାଗିଗଲା। ମୁଁ ବୁଝିପାରୁନି, ସବୁ ପ୍ରମାଣ ପାଇଲା ପରେ, ଲୋକଙ୍କ ନାଁରେ ଏଫଆଇଆର୍ ଥିଲା ପରେ, ପର୍ଟିକୁଲାର ଏଫଆଇଆର୍ ନାଁ କରି ଦେଲା ପରେ ବି ପୋଲିସ କ'ଣ ପାଇଁ ଏଥିରେ ଡରୁଛନ୍ତି କି ଚାହୁଁନାହାନ୍ତି ଆରେଷ୍ଟ କରିବା ପାଇଁ କି ଆମକୁ ନ୍ୟାୟ ଦେବାକୁ ଚାହୁଁନାହାନ୍ତି, ମୁଁ ବୁଝିପାରୁନି।
ଯାଜପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।